ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ସମସ୍ତେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଉ। ତ ମୁଁ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ହାପି ରକ୍ଷାବନ୍ଧନ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମାର ନିଜର ଭାଇକୁ ରାକ୍ଷୀ ବାନ୍ଧିବି ଆଉ ଜଗତନାଥ ଜଗନ୍ନାଥ ବଳଭଦ୍ରକୁ ବି ମୁଁ ରାକ୍ଷୀ ବାନ୍ଧିବି, କାହିଁକିନା ସେମାନେ ସେ ଦୁଇ ଜଣଙ୍କୁ ବି ମୁଁ ଦୁଇ ଭାଇ କରିସାରିଛି। ତ ସାଙ୍ଗମାନେ, ଚାଲନ୍ତୁ ରାକ୍ଷୀ ବାନ୍ଧିବା ଆଉ ତା ସାଙ୍ଗରେ ଖାଇବା ଆଇଟମଟା ବନେଇବା। ତ ଖାଇବା ଆଇଟମଟା ହେଉଛି ଆଜି ମୋର ପୁର ଦିଆ ଇଟିଲି, ତା ସାଙ୍ଗରେ ମଟର ଆଳୁ ତରକାରୀ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଭାଇ ଭଉଣୀକୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ତା ସାଙ୍ଗରେ ସବୁ ଭାଇମାନଙ୍କୁ ଆଉ ସବୁ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତୁ, ବଡ଼ ଭାଇମାନଙ୍କଠୁ ଆଶୀର୍ବାଦ ନିଅନ୍ତୁ, ସାନ ଭାଇକୁ ସ୍ନେହ ଦିଅନ୍ତୁ। ତ ପୁଣି ଆଉଥରେ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି, ଚାଲନ୍ତୁ।
ସକାଳଟା ଆରମ୍ଭ ହେଇଯାଇଛି ମୋର ଚାହାରୁ। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ତା ପୂର୍ବରୁ ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି ଆଉ ଶୁଭେଚ୍ଛା ଜଣେଇ ଦେଇଛି। ତ ଏଠି ସାଙ୍ଗମାନେ, ମୁଁ ସକାଳୁ ମଟର ବତୁରେଇ ଦେଇଥିଲି, ରାତିରୁ ମଟର ବତୁରେଇ ଦେଇଥିଲି। ତ ତାକୁ ମୁଁ ସକାଳକୁ କାଢ଼ିକିରି ଭଲସେ ଧୋଇ ଦେଇଥିଲି। ଏଠି ଆଳୁ ଚୋପାଟାକୁ ଛଡ଼େଇ ଦେଉଛି ଆଉ ଭଲ ଭାବରେ ଧୋଇ ଦେଉଛି, କାହିଁକିନା ଆଜି ମୋର ରୋଷେଇର ରେସିପିଟା ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ନଡ଼ିଆ କୋରା ପୁର ଦିଆ ଇଟିଲି, ତା ସାଙ୍ଗରେ ମଟର ଆଳୁ ତରକାରୀ। କାହିଁକିନା ଇଟିଲିରେ ମଟର ଆଳୁ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ମୋତେ ତ ଭଲ ଲାଗେ, ମୋ ପୁଅକୁ ଭଲ, ଆମ ସମସ୍ତଙ୍କୁ ଭଲ ଲାଗେ। ଆଉ ଆମ ଓଡ଼ିଆ ଘରର ଲୋକଙ୍କୁ ତ ବେଶୀ ହିଁ ଭଲ ଲାଗେ ମଟର ଆଳୁ ତରକାରୀକି ଇଟିଲି। ତ ଏଠି ସାଙ୍ଗମାନେ, ମୋର ଗ୍ୟାସଟା ଅନ୍ କରି ପ୍ରେସର୍ ବସେଇ ଦେଇଛି। ପ୍ରେସରରେ ମୁଁ ମଟର ଆଳୁ ତରକାରୀ କରିବି। ତ ଯେହେତୁ ଗ୍ୟାସ୍ ମୋର ଅନ୍ କରିସାରିଛି, ପ୍ରେସର୍ ଗରମ ହେଇଯାଇଛି, ମୁଁ ତେଲ ପକାଇକିରି ସବୁ ଗୋଟା ମସଲା ପକାଇ ଦେଉଛି। ତ ମୁଁ ତେଜପତ୍ର ଗୋଟା ପକାଇ ଦେଇଛି ଆଉ ସବୁ ଡାଲଚିନି ହେଇକା ସବୁ ମସଲା ମୁଁ ଗୋଟା ଗୋଟା ପକାଇ ଦେଇଛି। ମୁଁ ତ ଏଠି ବଟା ମସଲାରେ କିଛି ତରକାରୀ କରିନି, କାହିଁକିନା ମୋର ଆଜି ଶନିବାର ଉପବାସ, ତା ସାଙ୍ଗରେ ରାକ୍ଷୀ ପୂର୍ଣ୍ଣିମା, ମୁଁ ଠାକୁରଙ୍କଠି ପୂଜା କରିବି। ତ ଏଇଠି ମୁଁ କ'ଣ କଲି ନା, ସବୁ ମସଲା ରେଡ଼ି କରିବା ପୂର୍ବରୁ ଆଗ ଟିକେ ଆଳୁଟାକୁ ଭଲ ଭାବରେ ଭାଜିଦେବି। ଆଉ ସବୁ ମସଲା ତ ଏଠି ପକାଇ ଦେଇଛି, ମଟର ବି ପକାଇ ଦେଇଛି। ଏଠି ମୁଁ ଲଙ୍କା ଗୁଣ୍ଡଟା ପକାଉଛି, ଯେଉଁଟାକି କାଶ୍ମୀରୀ ଲଙ୍କା ଗୁଣ୍ଡଟା, କାହିଁକିନା ତରକାରୀର କଲର୍ ଟିକେ ଆସିବ। ଆଉ ମୁଁ ଗରମ ମସଲାଟା ବି ତାରି ଉପରେ ପକାଇ ପ୍ରେସରର ସିଟି ଦେଇଦେବି, କାହିଁକିନା ଜଲ୍ଦି ଜଲ୍ଦି ମୋତେ କରିବାର ଅଛି। ଆଉ ଏଠି ନଡ଼ିଆ ଆଉ ଗୁଡ଼କୁ ମୁଁ ରେଡ଼ି କରୁଛି। ନଡ଼ିଆଟାକୁ ଭାଙ୍ଗି ଦେଇଛି, ତାକୁ ମୁଁ ଏବେ କୋରେଇ ଦେବି ଆଉ ଗୁଡ଼ ଦେଇକରି ଗୋଟେ ପୁର ବନେଇବି। ତ ଚାଲନ୍ତୁ, ପୁରଟା ମୁଁ କେମିତି ବନାଉଛି ଦେଖାଉଛି। ତ ମୁଁ କଡ଼େଇ ବସେଇ ଦେଇଥିଲି, କଡ଼େଇରେ ଗୁଡ଼ ପକାଇ ଦେଇଥିଲି। ଗୁଡ଼ ଟିକେ ପତଳା ହେଇଗଲା ପରେ ମୁଁ ନଡ଼ିଆ କୋରାଟାକୁ ପକାଇ ଦେଇଥିଲି। ଏଇଠି ମୋର ନଡ଼ିଆ କୋରା ପୁରା ମାନେ ଗୁଡ଼ ପୁର ପୁରା ରେଡ଼ି ହେଇଯାଇଛି। ତ ଆକୁ ହିଁ ମୁଁ ଇଟିଲିରେ ଦେଇକିରି ପୁର ପିଠା କରିବି, ଯେଉଁଟାକି ଇଟିଲିଟାକୁ କୁହାଯାଏ ପୁର ଦିଆ ଇଟିଲି ପିଠା। ତ ନଡ଼ିଆ କୋରାଟା ଭଲ ଲାଗେ ଇଟିଲିରେ ପୁର ଦିଆ ପିଠାରେ ଖାଇବାକୁ, କାହିଁକିନା ଘୁଗୁନିରେ ଯେହେତୁ ଖିଆ ହେବ, ମାନେ ମଟର ଆଳୁ ତରକାରୀରେ, ତ ତାକୁ ପୁର ଦିଆ ପିଠା ଖାଇବାକୁ ଭଲ ଲାଗେ। ତ ଏଠି ମୁଁ କ'ଣ କରିଛି, ଇଟିଲି ଛାଞ୍ଚ ବସେଇଦେଲି। ଇଟିଲି ଛାଞ୍ଚ ବସେଇକି ଇଟିଲି ଥାକରେ ଯେଉଁ ମୁଁ ଇଟିଲିଟା ଦେବି, ଯେଉଁଟାକି ପିଠଉଟା ଦେବି ପୁର ଦେଇକିରି, ତ ତା ଦେହରେ ମୁଁ ଟିକେ ଟିକେ ଭଲ ଭାବରେ ତେଲ ଲଗାଇ ଦେଉଛି। ଚାରିପଟରୁ ତେଲ ଲଗାଇଦେଲେ ପିଠାଟା ଅତି ଭଲ ଭାବରେ ଛାଡ଼ି ଯାଇଥାଏ। ତ ଆମକୁ ଜଲ୍ଦି ଜଲ୍ଦିରେ ଯେହେତୁ କରିବାକୁ ପଡ଼େ, ପିଠାଟା ମୁଁ କରିବି, ତ ମୁଁ ସେଥିପାଇଁ ଚାରିପଟେ ଭଲସେ ତେଲ ଲଗାଇ ଦେଉଛି। ଆଉ ମୁଁ ହାତରେ ତେଲ ଲଗାଉନି, ବ୍ରସ୍ରେ ଲଗାଉଛି ସାଙ୍ଗମାନେ ତେଲ। ତ ଏଇଠି କ'ଣ କରିଛି ନା, ଇଟିଲି ଛାଞ୍ଚ ଥାକରେ ମୁଁ ଡଙ୍କି ଦ୍ୱାରା ଟିକେ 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 ପିଠଉ ଦେଉଛି ଆଉ ପିଠଉ ଉପରେ ଟିକେ ଟିକେ ପୁର ବି ଦେଉଛି। ତ ପୁର ବି ମୁଁ ଏମିତି ଦିଏ ଆଉ ପିଠଉ ମୁଁ ଏମିତି ଦେଇକିରି ମୁଁ ଇଟିଲି ପିଠା କରେ। ଆପଣମାନେ କେମିତି ଇଟିଲି ବନାନ୍ତି, ନିଶ୍ଚିନ୍ତ ମୋ ସାଙ୍ଗରେ ସେୟାର କରନ୍ତୁ। ମୁଁ ଏମିତି କରେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ନିଶ୍ଚିନ୍ତ କମେଣ୍ଟରେ ବି ଜଣାନ୍ତୁ।
ତ ଏଠି ପଳେଇ ଆସିଲି, ସେପଟରେ ଇଟିଲି ଛାଞ୍ଚରେ ପିଠା ବସେଇକି ଢାଙ୍କୁଣୀ ପକାଇ ଦେଇକିରି ପଳେଇ ଆସିଲି ଠାକୁର ପୂଜା କରିବାକୁ, କାହିଁକିନା ଘର ଠାକୁର ପୂଜା କରିବି ଆଉ ଜଗା ବଳିଆଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ମୋର ଜଗା ବଳିଆ ହେଉଛନ୍ତି ଦୁଇ ବଡ଼ ଭାଇ, ଆଉ ସାନ ଭାଇ ଦୁଇ ଜଣ ହେଉଛନ୍ତି ମୋର ଶିବାନୀ ଭବାନୀ। ତ ମୁଁ ଏଠି ଜଲ୍ଦି ଜଲ୍ଦି ଜଗା ବଳିଆକୁ ରାକ୍ଷୀ ବାନ୍ଧିକି ଠାକୁରକୁ ପୂଜା କରି ଆଉ ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇକିରି ପଳେଇ ଯିବି ଘରକୁ। ଘରେ ମୋର ସାନ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଇ ପୁଣି ଘରକୁ ଆସିଯିବି। ତ ମୁଁ ତ ସାଙ୍ଗମାନେ ମୋ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧି ଦିଏ। ଆପଣମାନେ କିଏ ଜଗା ବଳିଆକୁ ରାକ୍ଷୀ ବାନ୍ଧୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଘରକୁ ପଳେଇ ଆସିଲା ପରେ ଦେଖିଲି ମୋର ଝିଆରୀମାନେ ରେଡ଼ି ହେଇକି ଅଛନ୍ତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ଯେହେତୁ ମୋ ପୁଅ ମୋ ପୁତୁରାମାନଙ୍କୁ ବାନ୍ଧିବେ, ମୋ ଝିଆରୀମାନେ, ମୋ ଭଉଣୀର ଝିଅମାନେ, ତ ତାଙ୍କ ପାଳି ସରିଲେ ଯାଇକି ମୋର ପାଳି ଆସିବ, ମୁଁ ମୋ ଭାଇ ଦୁହିଁଙ୍କୁ ରାକ୍ଷୀ ବାନ୍ଧିବି। ଏଠି ମୋ ପୁଅ ବାଉଳାରେ ବାଁ ହାତ ଦେଖେଇ ଦେଇଛି ରାକ୍ଷୀ ବାନ୍ଧିବାକୁ, ତାପରେ ଭୁଲି ଯାଇଛି, ଆରେ ଆରେ, ମୁଁ ବାଁ ହାତ କ'ଣ ଦେଖେଇ ଦେଇଛି ରାକ୍ଷୀ ବାନ୍ଧିବା, ତାପରେ ଡାହାଣ ହାତ ଦେଖେଇ ଦେଇଛି। ତ ଜଲ୍ଦି ଜଲ୍ଦି ତାଙ୍କର ରାକ୍ଷୀ ପିନ୍ଧା ସରିଗଲା, ଆଉ ଯିଏ ଯାହାକୁ ଆଶୀର୍ବାଦ ଦେଇଥିଲେ, ଯିଏ ଯାହାର ଆଶୀର୍ବାଦ ନେଇଗଲେ। ତ ଏଠି ସବା ସାନକୁ ବନ୍ଧା ହେଇଗଲା, ତାପରେ ପଡ଼ିଗଲା ମୋର ପାଳି। ମୋର ପାଳିରେ ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଜଲ୍ଦି ଜଲ୍ଦି ମୋର ଦୁଇ ଭାଇକୁ ଏକା ସାଙ୍ଗରେ ମୁଁ ରାକ୍ଷୀ ବାନ୍ଧୁଛି, କାହିଁକିନା ଯେହେତୁ ଭାଇ ଭିତରେ ଏଇ ଭାଇଟି ମୋର ବଡ଼, ତ ଆଗ ମୁଁ ଆକୁ ରାକ୍ଷୀ ବାନ୍ଧିବି, ସେ ଭାଇଟା ମୋର ସାନ, ତାକୁ ପଛେ ରାକ୍ଷୀ ବାନ୍ଧିବି। ତ ସାଙ୍ଗମାନେ, ଯେଉଁମାନେ ବଡ଼ ଥାଆନ୍ତି ଭାଇମାନେ ତାଙ୍କଠୁ ଆଶୀର୍ବାଦ ନିଅନ୍ତି, ଯେଉଁମାନେ ସାନ ଥାଆନ୍ତି ଭାଇମାନେ ବଡ଼ ଭଉଣୀଙ୍କଠୁ ଆଶୀର୍ବାଦ ନିଅନ୍ତି। ତାପରେ ମୁଁ ଦୁଇ ତିନିଟା ଫଟୋ ଉଠାଇ ଦେଇଥିଲି, ଭାଇ ଭଉଣୀ ମିଶିକିରି ଆମେ ଫଟୋ ଉଠାଇ ଦେଇଥିଲୁ। ମୋ ନାନୀ ପଳେଇ ଆସିଥିଲା, ସିଏ ବି ଫଟୋ ଉଠାଇ ଦେଇଥିଲା। ତାପରେ ମୁଁ ରାନ୍ଧିବାକୁ ବସି ପଡ଼ିଥିଲି। ରନ୍ଧା ସରି ରନ୍ଧା ତ ସରିଯାଇଥିଲା, ତରକାରୀ ପିଠା ଏଠି ରେଡ଼ି ହେଇଥିଲା। ତାପରେ ଖାଇବା ଲାଗି ବସି ପଡ଼ିଥିଲୁ ଆମେ ଭାଇ ଭଉଣୀ। ପଳେଇ ଆସିଥିଲୁ, ଭାଇ ଭଉଣୀ ଏକାଠି ହେଇକି ଖାଇ ଦେଇଥିଲୁ। ଯଦି ଆଜି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ।